ଏ ଦୁନିଆର କୋଣ ଅନୁକୋଣକୁ ଟିକେ ଆଖି ବୁଲେଇ ଆଣି ଖୋଜିଲି ସୁଖୀ ମଣିଷଟିଏ। ସୁଖୀ ମଣିଷଟିଏ ତ ପାଇଲି ନାହିଁ। ଏତିକି ଜାଣିଲି, ଦୁନିଆର ଦୁଃଖ ଆଗେ ମୋ ଦୁଃଖ କିଛି ବି ନୁହେଁ। ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଓଡ଼ିଆ କବିତାଟେ ନେଇକି ଆସିଛି, ଯାହାର ଶୀର୍ଷକ ହେଲା "ସତରେ କେତେ ହାସ୍ୟାସ୍ପଦ"। ଆଶା କରୁଛି କବିତାଟି ଆପଣ ସମସ୍ତଙ୍କୁ ଭଲ ଲାଗିବ ବୋଲି। ଯଦି ଭଲ ଲାଗିବ, ତାହେଲେ ଲାଇକ୍ଟେ କରିଦେବେ। ତାହେଲେ ଆସନ୍ତୁ ଶୁଣିବା ଏହି କବିତାଟି। ଯେଉଁଠି ଧାରା ଶିରାବଣ ଲହଡ଼ି ଭାଙ୍ଗେ ଝାଟିମାଟି କୁଡ଼ିଆ ଭିତରେ, ଯେଉଁଠି ବୈଶାଖୀ ଖରା ଆଖି ମାରେ ସବୁ ଗଳି ସବୁ ବସ୍ତିରେ, ଯେଉଁଠି ପୁଷୁମାସିଆ କାଲୁଆ ପବନ ପହଁରିଯାଏ ଫୁଟପାଥରେ ଶୋଇଥିବା ଅଧା ଆବୃତ ଶରୀର ଉପରେ, ସେଇଠି ନଭଶ୍ଚୁମ୍ବୀ ଅଟ୍ଟାଳିକାରେ ରହିବାର ସ୍ୱପ୍ନ ମୋର ସତରେ ସତରେ କେତେ ହାସ୍ୟାସ୍ପଦ। ଯେଉଁଠି କଅଁଳା ପିଲା ପାଏନା ଟୋପେ କ୍ଷୀର, ଯେଉଁଠି ରୋଗିଣା ବୁଢ଼ା ପାଏନା ଟିକେ ଔଷଧ ଆଉ ଫଳମୂଳ, ଯେଉଁଠି ଭଲମନ୍ଦ ଚିଜ ଟିକେ ସାତ ସପନ ଏ ଗରିବ ଆଖିର, ସେଇଠି ମୋର ମାଂସ ପଲଉର ଆଶା, ସେଇଠି ମୋର ମାଂସ ପଲଉର ଆଶା ସତରେ ସତରେ କେତେ ହାସ୍ୟାସ୍ପଦ। ଯେଉଁଠି ଯନ୍ତ୍ରଣାରେ ଆଉଟୁ ପାଉଟୁ ରୋଗୀ ଭରପୁର, ଯେଉଁଠି କତରା ଲଗା ରୋଗୀ ହୁଏ ହତାଦର, ଆଉ ସବୁଆଡ଼େ ସବୁଆଡ଼େ ରୋଗ ଶୋକରେ ଆତୁର ପରିବାର, ସେଇଠି ସାମାନ୍ୟ ରୋଗରେ ଏ ମନ ମୋର ଭଗବାନଙ୍କ ଉପରେ ଦୋଷ ଦେବା ସତରେ ସତରେ କେତେ ହାସ୍ୟାସ୍ପଦ। ଯେଉଁଠି ସଂସାର ଝଡ଼ ବୋହୁଥିବା ଗରିବ ମାଆଟିଏର ଲାଜ ଲୁଚେ ସାତସିଆଁ ଲୁଗାରେ, ଯେଉଁଠି ଦେହଥରା ଶୀତର ଚାବୁକ ପ୍ରହାର ହୁଏ ଫୁଙ୍ଗୁଳା ପିଠିରେ, ଯେଉଁଠି କୁନି ଝିଅଟିଏ ଗୋଡ଼ କଚାଡ଼େ ନୂଆ ଡ୍ରେସ୍ ପାଇଁ ତା ଜନ୍ମଦିନରେ, ସେଇଠି ପାଟ ଲୁଗାରେ ସଉକି ରଖିବା ଚିନ୍ତା ମୋର ହାସ୍ୟାସ୍ପଦ, ସତରେ କେତେ ହାସ୍ୟାସ୍ପଦ। ଯେଉଁଠି ମଣିଷର ଶେଷ ବାର୍ତ୍ତା ଶୁଣାଯାଏ ଜୁଇ ଶିଖାରେ, ଯେଉଁଠି ସବୁ ଦମ୍ଭ ଅହଙ୍କାର ଆଉ କୁକର୍ମର ବାଣୀ ଶୁଣାଯାଏ ଲୋକମୁଖରେ, ଆଉ ମଣିଷର ଶେଷ ପରିଚୟ ମିଳେ ମଶାଣି ପାଉଁଶରେ, ସେଇଠି ସ୍ୱର୍ଗକୁ ସିଡ଼ି ବାନ୍ଧିବା ସପନ ମୋର ସତରେ ସତରେ କେତେ ହାସ୍ୟାସ୍ପଦ। ଯେଉଁଠି ଅଛି ଏ ମୋହ ମାୟାର ସଂସାର, ଯେଉଁଠି ଅତିଥି ସାଜିଛନ୍ତି ଆମେ ଦି ଦିନର, ଯେଉଁଠି ପେଟ ପାଟଣା ଭିତରେ ଭୁଲି ହୋଇଯାଏ ପାର୍ଥକ୍ୟ ଧର୍ମ ଆଉ ଅଧର୍ମର, ସେଇଠି ଭଗବାନଙ୍କ ଉପରେ ମୋର ତୁଚ୍ଛା ଅଭିମାନ କରିବାଟା ସତରେ ସତରେ କେତେ ହାସ୍ୟାସ୍ପଦ। ଧନ୍ୟବାଦ।